ଆଜ୍ଞା, ଜାତୀୟ ଗଣମାଧ୍ୟମ ପୁରା ପ୍ରଶଂସା କରିଛି ଯେଉଁପରି ବାତ୍ୟା ମୁକାବିଲା ହେଇଛି।
ହେ, ସମସ୍ତେ ପ୍ରଶଂସା କଲେ, ଆମେ କରୁଛୁ। ଆଉ ସେ କ'ଣ ଅଧିକା ନେଉଟେଇ ପକେଇଛନ୍ତି? କେଉଁଠି କାହାର କ'ଣ କଲେ? କିଏ କାହାର କ'ଣଟା କରି ପକେଇଲେ? ସେ ତ Prime Minister, Home Minister, Chief Minister, all officer ଏ ଡ୍ୟୁଟି। ଆଉ ସେ କ'ଣ ଏଗୁଡ଼ା କରି ପକେଇଲେ ଯେ ପ୍ରଶଂସା ପତ୍ର କିଏ କରି ପକାଉଛନ୍ତି? ସେ ତ ବାତ୍ୟା ମନକୁ ତାର ରହିଗଲା, ଆଉ ଆଙ୍କୁ କାହିଁ ପ୍ରଶଂସା ପତ୍ର କିଏ ଦେବ? ୟାଙ୍କ ପ୍ରଶଂସା ଯେମିତି କୋଭିଡ଼ରେ ଡେଲି ମରୁଛନ୍ତି 150 200, ଦୁଇ ତିନିଟା କହୁଛନ୍ତି ଖାଲି ହିସାବ ଦେଖେଇକି ଆୱାର୍ଡ଼ ଆଣିବା ପାଇଁ, ସେମିତି ପ୍ରଶଂସା ପତ୍ର ପାଇବେ। କିଛି ସେ କ'ଣ କିଏ ନେଉଟେଇ ପକେଇଛନ୍ତି? କିଛି ସେମିତି ନାହିଁ। ମୁଁ ଆଗରୁ କହିଛି, ସେଣ୍ଟର ଷ୍ଟେଟ୍ ଖୁବ୍ ବଢ଼ିଆ କରିଛନ୍ତି, ଏକାଠି ବସି ସବୁ ପ୍ରକାର ଆୟୋଜନ କରିଛନ୍ତି, ରିଭ୍ୟୁ କରିଛନ୍ତି, ବାରମ୍ବାର ଚିଫ୍ ମିନିଷ୍ଟରଙ୍କ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇଛନ୍ତି ଏବଂ ସବୁଠୁ ବଢ଼ିଆ କାମ କରିଛନ୍ତି ଓଡ୍ରାଫ୍ ଷ୍ଟାଫ୍। ଯେଉଁଠି ଗଛ ପଡ଼ିଯାଇଛି ଗଛ ସାଥେ ସାଥେ କାଟିଛନ୍ତି, ଯେଉଁଠି ଘର ଭାଙ୍ଗି ପଡ଼ିଛି ମୁକୁଳେଇଛନ୍ତି। ପୁଲିସ ଏବଂ ଅଗ୍ନିଶମ, ଆମର ଫାୟାର, ଆର୍ମି ସବୁ ରେଡ଼ି ହେଇଥିଲେ। Government of India ready, Odisha ସରକାର ରେଡ଼ି। କୋର୍ଡ଼ିନେସନ୍ ଖୁବ୍ ଭଲ ଥିଲା। ପାୱାର ବୋର୍ଡ଼ ଥିଲା, ସାଥେ ସାଥେ ଲଗେଇଲେ, ଗଛ କଟା କାଟିଲେ ଯେଉଁ ଯନ୍ତ୍ର, ଟାୱାର ଲାଇଟ୍ ଯେଉଁଠି ଅନ୍ଧାର ହେଇଥିଲା ଦେଖେଇଦେଲେ, କଂକ୍ରିଟ କଟର ସାଥେ ସାଥେ ଯନ୍ତ୍ର ଲଗେଇଲେ। ସମସ୍ତଙ୍କ ସହଯୋଗ ଅତୁଳନୀୟ, ଖୁବ୍ ବଢ଼ିଆ ହେଇଥିଲା। ହେଲ୍ଥ ଷ୍ଟାଫ୍, ପୋଲିସ ଷ୍ଟାଫ୍ ଏବଂ ମିଡ଼ିଆ ଭାଇମାନେ ଯେଉଁ ଗଳି କନ୍ଦି ବୁଲି ଆଗୁଆ ସଚେତନ କଲେ, ସେଥିପାଇଁ ମିଡ଼ିଆ ଭାଇମାନେ ନମ୍ବର 1, ନମ୍ବର 2 ପୋଲିସ ଭାଇ, ନମ୍ବର 3 ସବୁ କଲେକ୍ଟର ମାନେ ଲାଗି ପଡ଼ିକି SDO, ADM, BDO, ତହସିଲଦାର, ଅନ୍ୟ କର୍ମଚାରୀ। ଏଇଥର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଖୁସି ତାଙ୍କ ଉପରେ, ମନ୍ତ୍ରୀମାନଙ୍କୁ ପଠେଇଥିଲେ ଦାୟିତ୍ୱ ଦେବା ପାଇଁ। ଟିକେ ମନ୍ତ୍ରୀମାନଙ୍କ ଉପରେ ଟିକେ ଏବେ ଟିକେ ଆସିଲାଣି ତାଙ୍କର ଯେଉଁ 5 ଟି ଉପରେ ରହୁଥିଲେ, 5 ଟି, ଏଇଥର ଟିକେ ମନ୍ତ୍ରୀମାନଙ୍କୁ ଡାକିକି ପଠେଇଛନ୍ତି ସବୁ, ଯାଅ ଫିଲ୍ଡକି ଯାଅ, ଜିଲ୍ଲାକୁ ଯାଅ, ତଦାରଖ କର। ଏଇଥର ଭଲ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ।